ହ୍ୟାଲୋ ଫ୍ରେଣ୍ଡସ୍, କେନ୍ତା ଅଛନ୍ ଆପଣମାନେ? ନିଶ୍ଚୟ ଭଲ୍ ଥିବେ। ମା ଘଣ୍ଟାଶୁଣୀଙ୍କ କୃପାରୁ ନିଶ୍ଚୟ ସମସ୍ତେ ଭଲ୍ ଥିବେ, ପରିବାର ସାଙ୍ଗେ ଥିବେ। ଆଉ ଏଇଟା ଦେଖୁନ୍, ସଂକ୍ରାନ୍ତି ଦିନର ଭିଡ଼ିଓ ଥିଲା। ଦକ୍ଷିଣା ସଂକ୍ରାନ୍ତି ଯେନ୍ ଥିଲା ନା, ସେ ଦିନର ଭିଡ଼ିଓ ଥିଲା। ତ ଏଇଟା ସବୁ ଭୋଗ କରାହେଇଥିଲା। ତ ଆଗେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ବହୁତ ଭଲ ଲାଗ୍ବା ଆଜି ଭିଡ଼ିଓ। ଆଉ ଏଇଟା ଦେଖୁନ୍ ଫ୍ରେଣ୍ଡସ୍ ମାନେ, ଏଇଟା ଦକ୍ଷିଣା ସଂକ୍ରାନ୍ତିର ଆଗ ଦିନର ଭିଡ଼ିଓ। ତ ଏଇ କାନ୍ଥରେ ଦକ୍ଷିଣା ସଂକ୍ରାନ୍ତି ଲାଗି ଚିତା ସବୁ ବର୍ଷ ଦିଆହେସି ନା, ତ ସେ ଚିତା ଦେବାର୍ ଲାଗି ଏଇଟା କାନ୍ଥରେ କଲର୍ ଦେଇ ଦଉଛୁ, ଲାଲ କଲର୍। ତ ଭଲ ଲାଗ୍ସି ନା ଏନ୍ତା କଲର୍ ଦେବାର୍ ଲାଗି। ବୋଇଲେ କାଣା କି ଧଳା ଚକରେ ସବୁ ଚିତା ଦିଆ ହେଇଥିସି, ତ ସେଇଟା ଲିଭେଇ ଦେଲେ ନା ପୁରା ଧଳା ଧଳା ହେଇକିରି ଭଲ୍ ନାଇଁ ଦିଶେ, ମାନେ ଅବସ୍ଥା ଦିଶି। ସେଥିଲାଗି କଲର୍ ଟିକେ କରିଦେଲୁ କାନ୍ଥ ଆଡ଼େ। ତ ଇଆଡ଼େ ଆମେ ଦକ୍ଷିଣା ସଂକ୍ରାନ୍ତି ଲାଗି ଚିତା ଦିଆହେବା, ସୂର୍ଯ୍ୟଙ୍କୁ ସୂର୍ଯ୍ୟ କଟାଯିବା, ଅଳଙ୍କାର ମାନେ କଟାଯିବା। ତ ଦେଖୁନ୍, ଏଇଟା କମ୍ପ୍ଲିଟ୍ ହେଇଗଲା। ଆଉ ଏଇଟା ସନ୍ଧ୍ୟାର ଭିଡ଼ିଓ ଥିଲା, ଯେନ୍ଟାକି ମୁଇଁ ଚିତା ଦେବାର୍ ଲାଗି ସବୁ ରେଡ଼ି କରୁଥିଲି। ଆଉ ଦକ୍ଷିଣା ସଂକ୍ରାନ୍ତି ମାନେ କାଣା କି ସୂର୍ଯ୍ୟଙ୍କ ଦକ୍ଷିଣାୟନ ଗତି ହେସି, ତ ସେଦିନ ଟିକେ ଥଣ୍ଡା ଥଣ୍ଡା ଲାଗ୍ସି, ଯେନ୍ ଗରମ ଲାଗୁଥିସି। ଆଉ ବର୍ଷା ହେଲେ ବି ନହେଲେ ଥଣ୍ଡା ନାଇଁ ଲାଗୁଥାଏ, ଟିକେ ଅଳ୍ପ ଥଣ୍ଡା ଲାଗ୍ସି। ଏଇଟା ଦେଖୁନ୍, ପୂଜା ଘରେ ମୁଇଁ ଏଇଟା ଚିତା ଦେବା ଲାଗି ସବୁ ରେଡ଼ି କରୁଛେଁ। ଆଉ ସବୁ ବର୍ଷ ଆମର ଦିଆହେସି ଏନ୍ତା ଏକା। ତ ଦେଖୁନ୍, କଣ୍ଟିନ୍ୟୁ କରୁନ୍ ଭିଡ଼ିଓ। ଆଜିର ଭିଡ଼ିଓ ବହୁତ ଭଲ ଲାଗ୍ବା, ଆଗ୍କେ ବି ଦେଖିବେ, ବହୁତ ଭଲ ଲାଗ୍ବା। ତ ଏଇଟା ଦକ୍ଷିଣା ସଂକ୍ରାନ୍ତି ଆଗ ଦିନ ସନ୍ଧ୍ୟାରେ ମୁଇଁ ଚିତା ଦଉଥିଲି। ତା ବାସନ ଏଇଟା ପୂଜା ହେବା। ଆଉ ଏ ପୂଜାଟା ନା ମୋର୍ ମା ଘରେ ବି ଅଛି, ମୋ ଶାଶୁ ଘରେ ବି ଅଛି, ଆମ ମା ବି କରସନ୍। ତ କାନ୍ଥରେ ଏଇଟା ଦିଆଯାଏସି, ସୂର୍ଯ୍ୟଙ୍କୁ କଟାଯାଏସି, ତାପରେ ଅଳଙ୍କାର ମାନେ କଟାଯାଏସି। ସବୁ ପ୍ରକାର ଅଳଙ୍କାର ଆମର ଯେତ୍କି ଆମେ ମାନେ ପିନ୍ଧସୁଁ, ସବୁ କଟା ହେସି, ମାନେ ଚିତା ଦିଆହେସି। ଦେଖୁନ୍, ଏଇଟା ଶୁଖ୍ଲା ପରେ ନା ଆହୁରି ସୁନ୍ଦର ଦିଶବା ପୁରା, ମାନେ କଲର୍ ପୁରା ବଢ଼ିଆ ଫୁଟିକିରି ବାହାରିବା। ଆଉ ଏଇଟା ସବୁ ଭିତରେ ଆଉ ଟିକେ କଲର୍ ମୁଇଁ ଭରି ଦଉଛେଁ। ଆଉ ଏଇଟା ଚକରେ ଏକା ହେସି, ବୋଲେ ଅନ୍ୟ ତ କିଛି ନାଇଁ ହୁଏ, ଚକରେ ଏକା ହେସି। ତ ଏଇଟା ମୁଇଁ ବାହାରେ ଶାଶୁ ମା ଟିଭି ଦେଖୁଛନ୍, ମୁଇଁ ପୂଜା ଘରେ ଏଇଟା ଚିତା ସବୁ ଦଉଛେଁ। ଦେଖୁନ୍ କେତେ ସୁନ୍ଦର ହେଲା ଯେ। ଆଉ ଏଇଟା ପୁରା ବର୍ଷ ଯାକ ରହବା, ଆଉ ମାନେ ବର୍ଷକ ଥରେ ଲେଖା ଆମେ ଦେସୁଁ ଏଇଟା। ତ ସବୁ ବର୍ଷ ଏନ୍ତା ଚୂନ ଦେଇ ଦେସୁଁ, ତାପରେ ଆମେ ଯେନ୍ଟା କାଟ୍ସୁଁ ନା ସେଟା ରହି ଆଏସି। ଆଉ ସଂକ୍ରାନ୍ତି ପୂଜାଟା ତ ମାନେ ପ୍ରାୟ ସମସ୍ତେ ବି କରିଛନ୍, ମୁଇଁ ଭିଡ଼ିଓ ମାନେ ବି ଦେଖିଲିନ। ବାକି ମୋର୍ ଭିଡ଼ିଓ ଯିବାଟା ଅପଲୋଡ଼ କରବାଟା ନା ଟିକେ ଲେଟ୍ ହେଇଗଲା, ସେଥିଲାଗି ସରି। ଆଉ ଫ୍ରେଣ୍ଡସ୍ ମାନେ ଦେଖୁନ୍, ଆମର ମାନେ ଯେ ଯାହା ବି ପୂଜା ବିଧି ଆମ ଘରେ ଅଛି ନା, ମୁଁ ସବୁ ଯାକ ସେୟାର କର୍ମି। ତ ଆଗ୍କେ ବି ମୋର୍ ଭିଡ଼ିଓ ସମସ୍ତେ ଦେଖିବେ, ଆଉ ମୋତେ ବହୁତ ଖୁସି ବି ଲାଗୁଛେ। ଆଉ ମୁଇଁ ବି ପ୍ରାୟ ସମସ୍ତଙ୍କ ଭିଡ଼ିଓ ଦେଖ୍ସି, ସମସ୍ତେ ଜାଣିଥିବେ। ତ ଦେଖୁନ୍, ଏଇଟା କମ୍ପ୍ଲିଟ୍ ହେଇଗଲା। ସୋ ଫ୍ରେଣ୍ଡସ୍ ମାନେ ଦେଖୁନ୍, ଏଇଟା ହଉଛି ଦକ୍ଷିଣା ସଂକ୍ରାନ୍ତି ସକାଳ ଦିନ, ସକାଳର ଭିଡ଼ିଓଟା। ଆଉ ଏତେ ବର୍ଷା, ଏତେ ବର୍ଷା ରାତିରୁ ହେଲା ଯେ ନିକେ ମାନେ କିଛି କିଛି ବୋଲି କିଛି କରିନି ହେଲା। ତ ଦେଖୁନ୍, ଏଇଟା ଟାଇମ୍ ହେଇଛି, ମୁଇଁ ଟାଇମ୍ ବି ଦେଖେଇଦେମି। ଟାଇମ୍ ହଉଛି 5ଟା 15। ତ ଦେଖୁନ୍ କେତେ ଅନ୍ଧାର ଅଛି ତାଲି, ଆଉ ବର୍ଷା ବି ହଉଛି, ଆଉ ବିଜୁଳି ବି ମାରୁଥିସି ଦେଖିବେ। ତ ବହୁତ ବର୍ଷା, ମାନେ ଦିନ 11-12 ବଜେ ବିଲକୁଲ ନାଇଁ ଛାଡ଼ଲା ବର୍ଷା, ଗୋଟେ ଗୋଟେ ହିସାବରେ କଣ୍ଟିନ୍ୟୁଅସ୍ ପୁରା ବର୍ଷା ହଉଥାଏ ନ। ତ ମୋର୍ ଶାଶୁ ମା କେନ୍ତା ପୂଜା କଲେ ଦେଖିବେ ଆଗ୍କେ। ନାଇଁ କହେ, ଏବେ କହିଲେ ନାଇଁ ସରପ୍ରାଇଜଟା ନାଇଁ ରହେ। କେନ୍ ପ୍ରକାର ପୂଜା ଆସେ, ଏନ୍ତା ପୂଜା ବି କିଏ କରିଛନ୍ କି କେବେ, ମୋତେ ଟିକେ ମେସେଜ୍ ଜଣାବେ ତ, ମାନେ କମେଣ୍ଟ ବକ୍ସରେ ଜଣାବେ ମୋତେ। ଆଉ ବିଜୁଳି କେନ୍ତା ମାରୁଛେ ଦେଖୁନ୍, ଘଡ଼ଘଡ଼ି ମାରୁଥିଲା। ଆଉ ବର୍ଷା ଯେ ବର୍ଷା ଯେ ବାପରେ, ପୁରା ସେ ବାଦଲ ଫଟା ବର୍ଷା ହଉଥାଏ ଖାଲି, ଏତେ ଜୋର ବର୍ଷା ଯେ। ତ ଟିକେ ସୁଟ୍ କରିଦେସି ବୋଲି ଭାବିଲି ମୁଇଁ। ଆଉ ପୂଜା ତ ସକାଳୁ ହେବା କଥା ନା, ଚଉରା ପୂଜା, ବାକି ଚଉରା ପୂଜା ନେଇ ହେଇପାରିଲା ସକାଳୁ। ଆଉ ଘର ପୂଜା ନାନୀ ସାରିଦେଲେ, ତାପରେ ଚଉରା ପୂଜା ବହୁତ କଷ୍ଟେ, ମାନେ 11, ସରି ସରି, 11 ବଜେ, 8-9 ବଜେ ଆଡ଼କେ କଲେ। ଏଠି ଦେଖୁନ୍, 5ଟା 15 ହେଇଛି ଟାଇମ୍। ଆମର ସବୁ କାମ ବି ସରିଗଲାନ, 5ଟା 15ରେ ଏକା ପୂଜା ଅଛି ବୋଲି ଜଲ୍ଦି ଉଠିଥିଲୁ। ଆଉ ଏଇଟା ଦେଖୁନ୍, ଏଇଟା ଆଗ ଦିନ ରାତିରେ ନା 12 ବଜେ ତକ ଏଇଟା କଲର୍ ଦେଇଛୁଁ ତଳ ଫ୍ଲୋର୍ଟା, ଆଉ ଖରାପ ଦିଶୁଥିଲା। ତ କଲରିଂ କାମ ଟିକେ ଘରେ ସବୁଆଡ଼େ ଚାଲୁଛି, ଏଇଟା ନିଜେ ଏକା ଆମେ ଦେଲୁ। ଆଉ କେତେ ଲୋକଙ୍କୁ କହିବ ହେଲେ ଖୋସାମତ କରବ? ଆର୍ ଇ ବଖରା ଗୋଟେ ଏଇଟା ବି ନିଜେ ଏକା ଦେଲୁ। ତ ଏଇଟା 8-10 ଦିନ ହେଲାନ ଘର କଲରିଂ କାମ ନିଜେ ଏକା ସବୁ ଦେଲୁନ। ଆଉ ଲୋକଙ୍କୁ ଯେତେ କହିବ ଆସ ଦେଇଦିଅ ବୋଲେ କେହି ବି ନେଇ ଶୁଣ, ହଁ ଆଜ୍ଞା ଯିମୁ, ହଁ ଆଜ୍ଞା ଯିମୁ ବସନା, କେହି ବି ନେଇ ଆସନ୍। ତ ଲାଷ୍ଟରେ ଯାଇକି ଭାବିଲୁ ନାଇଁ, ନିଜଟା ନିଜେ ହିଁ କରବାର ବେଟର୍ ବୋଲିକିରି ତ ଏଇଟା କଲୁ। ଆଉ ବର୍ଷା ଦେଖୁନ୍, ଏଇଟା ଟାଇମ୍ ଥିଲାନ 6 ଫେର୍ ବାଜିଥିଲାନ। ତ ଟିକେ ଟିକେ ଆଲୁଅ ଜଷ୍ଟ ହଉଥାଏ, ତଥାପି ବର୍ଷା ନି ଛାଡ଼ିଥାଇ। ଆଉ ବାକି ଘର କାମ ସବୁ କରିଦେଲୁ। ଆଉ କାଁ କର୍ମୁ, ବାହାରେ ତ ଚଉରା ପୂଜା ବି କରିନି ହେଲା। ଆଉ ମାନେ ବିଜୁଳି ବି ମାରୁଛେ, ଘଡ଼ଘଡ଼ି ବି ମାରୁଛେ, ଲାଇନ୍ ନି ଥାଇ। ଲାଇନ୍ ଏଟା ଜଷ୍ଟ ମାନେ 4:30 ଟିକେ ଲାଇନ୍ ଆସିଲା। ଲାଇନ୍ ରାତି ସାରା ଲାଇନ୍ ନି ଥାଇ। ଦେଖୁନ୍ କେତେ ଜୋର ବିଜୁଳି ମାରୁଛି ଯେ। ଆମର ପୂଜା ଘର ବି ଦେଖୁନ୍, ପୁରା ପୁଛା ପୁଛି ହେଇକିରି, ଚିତା ଦିଆ ହେଇକିରି ପୁରା ରେଡ଼ି କରାହେଇଥିଲା। ଆଉ ସୁନ୍ଦର ସେ ପୁରା। ଆଉ ମାନେ ନାନୀ ପୂଜା କଲେ, ମୁଇଁ ଇଆଡ଼ୁ ସିଆଡ଼ୁ କାମ କଲି ସକାଳୁ। ଆଉ ତ ଆମର ପୂଜା ଘର ସବୁବେଳେ ନା ପୂଜା ପାଠ ହେଲେ ସମସ୍ତଙ୍କର ଏକାନ ଧୁଆ ପୂଜା ହେସି, ତ ଆମର ବି ଧୁଆ ପୂଜା ହେଇଛି। ଏଇଟା ବି ଲାଲ କଲର୍ ଦିଆହେଇଥିଲା ଯେ ଛାଡ଼ିଗଲାନ ଟିକେ, ଫେର୍ ଦେମୁ, ଏଇଟା ମାର୍ଗଶିର ମାସେ ଦେମୁ। ବାକି ପୂଜା ଘର କଲର୍ଟା ମାର୍ଗଶିର ମାସରେ ହେବା, ମାନେ ଇ ସିଂହାସନଟା, ପଛଆଡ଼ଟା କାନ୍ଥ, ବାକି ସବୁଆଡ଼େ ସିଂହାସନ, ମାନେ ସବୁଆଡ଼େ ହେବା।
ମାର୍ଗଶିର ମାସରେ ଯେନ୍ ଚିତା ଦିଆହେବା। ତ ଦେଖୁନ୍, ଏଇଟା କଲର୍ କେନ୍ତା ମାନେ ଶୁଖିଗଲା ପରେ କେନ୍ତା ମାନେ ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏଇଟା ବର୍ଷ ଯାକ ପୁରା ରହେବା। ତାପରେ ଆଗେ ବି ଆମର ଆଉ ଗୋଟେ ପୂଜା ଅଛି, ଲେଖା ପଞ୍ଚମୀ, ଯେନ୍ଟା ବାକି ସମସ୍ତଙ୍କ ଘରେ ଥିବା ଦେଖିବେ। କବାଟମାନଙ୍କୁ ସବୁ ସେଟା ବି କଲର୍ କର୍ମୁ, କବାଟମାନଙ୍କୁ ସବୁ ଚିତା ଦିଆହେବା, କଟା ହେବା। ତ ଦେଖୁନ୍ ଆମର ପୂଜା ଘରଟା। ଏଇଟା ଦେଖୁନ୍, 8:30 ହେଇଥିଲାନ, ମୋ ଶାଶୁ ମାଆଙ୍କର ପୂଜା। ତ ଏନ୍ତା ପୂଜା କିଏ କରିଛନ୍ ରେନକୋଟ୍ ପିନ୍ଧିକିରି? ତ ସେ ପୂଜା କରି ଯାଇଥିଲେ, ମୁଇଁ କଲେ କଲେ ଏଇଟା ସୁଟ୍ କରିଦେଇଛେ। ମୋତେ ପଛେ ଗାଳି ଦଉଥିଲେ, କାହିଁ ସୁଟ୍ କଲୁ ବୋଲିକିରି। ମୋତେ ବହୁତ ମଜା ଲାଗଲା। ତ ଏଇଟା ଗୋଟେ ବି ନୂଆ ଜିନିଷଟେ ୟୁଟ୍ୟୁବ୍ ଲାଗି। ଦେଖୁନ୍, ଏନ୍ତା କିଏ କିଏ ପୂଜା କରସନ୍ କେ। ଆଉ କାଁ କରିବ, ବର୍ଷା ମାନେ ବର୍ଷା ତ ବିଲକୁଲ ନାଇଁ ଛାଡ଼ୁଥାଇ, ତ ବାଧ୍ୟ ହେଇକିରି ରେନକୋଟ୍ ପିନ୍ଧିକି ପୂଜା କଲେ। ଆଉ କେତେବେଳେ ତକ ଜଗବେ ହେଲେ? ଦେଖୁନ୍, ବର୍ଷା ବି ବୁନ୍ଦା ବୁନ୍ଦା ଦିଶୁଛେ ତାଲି, ବର୍ଷା ହଉଛେ।
ପୂଜା।
ତ ଏଇଟା ସାଙ୍ଗମାନେ ଦ୍ୱିପହର ଟାଇମ୍ ହେଇଥିଲାନ। ତ ଏଇଟା ସୂର୍ଯ୍ୟଙ୍କୁ ପୂଜା କରାହେଲା, ଚନ୍ଦନ, ସିନ୍ଦୁର, ଫୁଲ ସବୁ ଦେଇକରି। ତ ଦୀପ ଧୂପ ଦିଆଯିବା ଆଉ କାଣା କି ଭୋଗ ଲଗାଯିବା। ତ ଅନ୍ନ ଭୋଗ ଆଜି ଲଗା ହେଲା। ତ ମୁଇଁ ଆଜି ମୁଗ ଡାଲି ପକେଇ ଖେଚୁଡ଼ି କରିଥିଲି, ଆଉ ଧଳା ବୁଟ ପକେଇକରି ସବୁ ପନିପରିବା ପକେଇ ମିକ୍ସ ତରକାରୀ କରିଥିଲି, ଫାଳ ବୁଟ ପକେଇକରି, ଆଉ ଟମାଟୋ ଖଟା ଟିକେ କରିଥିଲି। ତ ଏବେ ଭୋଗ ଲଗା ହେବା। ଆଉ ଏଇ ପତାକା ଦେଖୁନ୍, ଏଇଟା ଜଗନ୍ନାଥଙ୍କ ରଥର ପତାକା, ଏ ବର୍ଷର ରଥର ପତାକା ଆମ ଘରକୁ ଆସୁଛେ, ମାନେ ଜଗନ୍ନାଥଙ୍କର ଆଶୀର୍ବାଦ ଆମ ଘରକୁ ଆସିଛେ ଏଥର। ଆଉ ଆଗରୁ ବି ମୋର ହଜବେଣ୍ଡ ଆଣିଥିଲେ, ଛୋଟଟା ଆଣିଥିଲେ, ଆଉ ଏଇଟା ବଡ଼ଟା ଆମ ଘରକୁ ଆସିଛେ। ଏଇଟା ଦେଖୁନ୍, ଭୋଗ ବଢ଼ା ହେଇଯାଇଛେ ଭଗବାନ, ସବୁ ଭଗବାନଙ୍କୁ ଦେବା ଲାଗି। ଆଉ ଘରର ଭଗବାନ ସମସ୍ତଙ୍କୁ, ସୂର୍ଯ୍ୟଙ୍କୁ ସବୁ ଏଇଟା ମାନେ ଭୋଗ ଅର୍ପଣ କରାହେବା, ଦିଆହେବା। ତ ଏଇଟା ସବୁ ମାନେ ଦ୍ୱିପହରେ ଏଇଟା କରାହେଲା। ସକାଳେ ତ ପୂଜା ସରିଯାଇଥିଲାନ। ଆଉ ବର୍ଷାରେ ଭିଜି ଭିଜି ତ ନାନୀ କେନ୍ତା ପୂଜା କଲେ ଦେଖିଲେ, ରେନକୋଟ୍ ପୂଜା। ରେନକୋଟ୍ ପୂଜା କରବାଟା କିଏ କରିଛନ୍ତି ମୋତେ ବତାବେ ତ। ଆଉ ଏଇଟା ଧୂପ ଦୀପ ସବୁ ଦିଆହେଉଛି। ଆଉ ଆଜିର ଭିଡ଼ିଓ କେନ୍ତା ଲାଗଲା ବତାବେ। ନାନୀ ଏବେ ଅନ୍ନ ଭୋଗ ଲଗାଉଛନ୍। ତ ଆମର ମଝିରେ ମଝିରେ ତ ପୂଜା ପାଠ ହେଲେ ନା ଅନ୍ନ ଭୋଗ ମୋତେ କରବାର୍ ଲାଗି ଇଚ୍ଛା ଲାଗ୍ସି। ଆଉ କିଛି ନାଇଁ, ଖେଚଡ଼ି ଟିକେ ତ ଆମେ କରିପାର୍ମା, ମୁଗ ଡାଲି ପକେଇ ସେଥିରେ ସବୁ ଗୁଡ଼ ଚିନି ଦେଇକିରି, ଜିରା ଫୁଟଣ କରି, ତେଜପତ୍ର ଅଦା ଟିକେ ଛେଚିକି ଦେଇକରି, ଆଉ ମାନେ ଇଲାଚି ଟିକେ ପକେଇକରି ହେଇଆସି। ତ ମୁଇଁ ହେନ୍ତା କର୍ସି। ତ ଏଇଟା ଦେଖୁନ୍, ପୂଜା ଆମର ସରିଗଲା, ଆମର ଦକ୍ଷିଣା ସଂକ୍ରାନ୍ତି ପୂଜାଟା ସରିଗଲା। ତ କିଏ କିଏ ସବୁ କରିଛନ୍ତି ମୋତେ କହିବେ। ଆଉ ମୁଁ ତ ବହୁତ ଭିଡ଼ିଓ ବି ଦେଖିଛି ସମସ୍ତଙ୍କର, ଆଉ ମୋରଟା ଖାଲି ଲେଟ୍ ହେଇଗଲା ଭିଡ଼ିଓ ଅପଲୋଡ଼ କରବା ଲାଗି। ତ ଆଜିର ଭିଡ଼ିଓ ଏତିକିରେ ଥାଉ। ଆଉ ଭଲ ଲାଗିଲେ ସିଓର ଲାଇକ୍ଟେ କରିଦେବେ। ଆଉ ନେକ୍ସଟ ଦେଖାମା ଗୋଟେ ନୂଆ ଭିଡ଼ିଓରେ। ଏଇଟା ଆମ ଶାଶୁ ବୋହୂର ଖାନା ଦେଖୁନ୍, ଖାଉଥିଲୁ। ତ ଓକେ, ବାଏ।